ଯେ ଆମେ ଏଠି ସ୍ୱର ଉତ୍ତୋଳନ କଲୁ, ଆମକୁ ଦଳରୁ ବହିଷ୍କାର କରିଦିଆଗଲା। ଆପଣ ଦେଖିଥିବେ, ଆପଣଙ୍କୁ ମୁଁ ଅନେକ ଥର ଦେଖିଛି ଛାତ୍ର କଂଗ୍ରେସ ଆନ୍ଦୋଳନ, ଯୁବ କଂଗ୍ରେସ ଆନ୍ଦୋଳନ, ମୁଁ ପିସିସିର ଜେନେରାଲ ସେକ୍ରେଟାରୀ, ତଥାପି ଅଗ୍ରଭାଗରେ ରହି ମୁଁ ସେ ଆନ୍ଦୋଳନରେ ଅଂଶଗ୍ରହଣ କରେ। ଆମକୁ ପୁରା ମନା କଲେ ଶରତ ପଟ୍ଟନାୟକ ପୁରା ୟାସିର ନବାଜକୁ ଛାତ୍ର କଂଗ୍ରେସ ସଭାପତି ଗାଳିଗୁଲଜ କଲେ। ମମିତା ମେହେର, ଦିବ୍ୟଶଙ୍କର ମିଶ୍ର ଘର ଆମେ ଘେରାଉ କରିଥିଲୁ, ତମେ କାହିଁ ମନ୍ତ୍ରୀ ଦ୍ୱାରକୁ ଯାଇଥିଲ? ସେତେବେଳେ ମୁଁ ସେ ଅଭିଯୋଗ କଲି ଡକ୍ଟର ଚେଲା କୁମାର, ତାଙ୍କୁ ପଚରା ଦେଉ ଫୋନ୍ରେ। ଡକ୍ଟର ଚେଲା କୁମାର ସେତେବେଳର ଇନଚାର୍ଜ, ସେ କହିଲେ ମୁଁ ଅଛି, ତମେ ବିଜେଡ଼ି ମନ୍ତ୍ରୀଙ୍କୁ ବିରୋଧ କର, ତମେ ତାଙ୍କ ଘର ଆଗରେ ଅଣ୍ଡା ମାର, ପ୍ରତିବାଦ କର। ଇଏ ମନା କଲେ ଶରତ ପଟ୍ଟନାୟକ, ୟାଙ୍କ ପାଖରେ ସଲାସୁତୁରା ଥିଲା ବୋଲି ତା ଫଳ ଆମେ ଏଇନା ଭୋଗୁଛୁ। ଆମେ ଜାଣିଛୁ କ'ଣ ଏତେ ଜୋର ସଲାସୁତୁରା ବିଜେଡ଼ି ବିଜେପି ବାଲାଙ୍କ ସାଙ୍ଗରେ ଶରତ ପଟ୍ଟନାୟକଙ୍କର ଅଛି। ଶରତ ପଟ୍ଟନାୟକ କଂଗ୍ରେସ ଦଳର ଶତ୍ରୁ, କଂଗ୍ରେସ କର୍ମୀମାନଙ୍କର ଶତ୍ରୁ। ଏ ରାଜ୍ୟର ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ଯେଉଁମାନେ ଲଢ଼ୁଛନ୍ତି ଗ୍ରାସରୁଟ୍ରେ କଂଗ୍ରେସକୁ ବଞ୍ଚାଇବା ପାଇଁ, ସେମାନଙ୍କର ଶତ୍ରୁ। ଏ ଲୋକଟାକୁ ଯେତେ ଶୀଘ୍ର ଦଳରୁ ବାହାର କରିଦିଆଯିବ ସେତେ କଂଗ୍ରେସ ପାଇଁ ଶୁଭ। ନା ନା, ଯେଉଁ କଂଗ୍ରେସ କର୍ମୀ କହୁଥିଲେ ବିଜେଡ଼ି ବିଜେପି ଭାଇ ଭାଇ, ସେ କଥାର ସତ୍ୟତା ଅଛି। କିନ୍ତୁ ଇଏ ଆମର ଯିଏ କଂଗ୍ରେସ ଦଳଟା ତ ଶରତ ପଟ୍ଟନାୟକ ନୁହେଁ, ଶରତ ପଟ୍ଟନାୟକ ନେତୃତ୍ୱ ନେଉଥିଲେ ଏବଂ ଯିଏ ଦାୟିତ୍ୱରେ ଆପଣମାନେ ଭରସା କରି ଏଆଇସିସି ତାଙ୍କୁ ଦାୟିତ୍ୱ ଦେବ ଏବଂ ଏ ରାଜ୍ୟର ଲକ୍ଷ ଲକ୍ଷ କଂଗ୍ରେସ କର୍ମୀମାନଙ୍କର ଭରସା ତାଙ୍କ ଉପରେ ଥିଲା। ସେ ଭିତରେ ଯେ ମାରୁ, ଭିତରେ ଯେ ଏଭଳି ବିଶ୍ୱାସଘାତକତା କରୁଥିଲେ, ଏକଥା ଜାଣିବ କି? ନିଶ୍ଚିତ ଭାବରେ ପକାଇବ। ଆମେ ବହୁଦିନ ହେଲାଣି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସରେ କାମ କରି ଆଜି ପିସିସିର ସାଧାରଣ ସମ୍ପାଦକ ହେଇଥିଲୁ। ଏ ଶରତ ପଟ୍ଟନାୟକ ଦୟାରେ ନୁହେଁ, ୟାଙ୍କ ଅଣ୍ଡା ମରା ଯାଇଥିଲା। ଇଏ ୟାଙ୍କର ଅଭ୍ୟାସ ଏଇଆ। ବା ଇଏ ଫୁଲମାଳ ତାଙ୍କୁ କେହି ଦିଅନ୍ତିନି ମ, ତାଙ୍କୁ ଆଗରୁ ଅଣ୍ଡା ପକା ହେଇଥିଲା। ଆଗ ଥର ଅଣ୍ଡା ଚାରିଆଡ଼େ, ପୁରୀରେ, ଭୁବନେଶ୍ୱରରେ, ଫୁଲବାଣୀରେ, ଯାଜପୁରରେ, ସବୁ ଜାଗାରେ। ସେ ଅଣ୍ଡା ଖାଇବା ଲୋକ, ଢେଲା ଖାଇବା ଲୋକ, ଜୋତା ଖାଇବା ଲୋକ, ଫୁଲମାଳ ଖାଲି ମିଛରେ କହୁଛନ୍ତି। ତାଙ୍କୁ କିଏ କୋଉଦିନ ଫୁଲମାଳ ଦେଇଥିଲା? ସିଏ ତ ଫୁଲମାଳ ପାଇବା କାମ କେବେ କରିନାହାନ୍ତି।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।